Hello everyone, welcome back to Labson Tech Education. ଆଜି ଆମେ ଓଡ଼ିଆ ଭୋକାବ କ୍ଲାସ୍ର ସେଟ୍ ନମ୍ବର 59 କରିବା। ଯେଉଁମାନେ ପୂର୍ବ ସେଟ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଆପଣ ଏହିପରି ଭାବରେ ନୂଆ ନୂଆ ଓଡ଼ିଆ ଭୋକାବ କ୍ଲାସ୍ ପାଇପାରିବେ, ନୂଆ ନୂଆ ଥିଓରି କ୍ଲାସ୍ ପାଇପାରିବେ। ଓକେ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଓଡ଼ିଆ ଭୋକାବ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଯଦି ସିଲାବସ୍ରେ ଓଡ଼ିଆ ଗ୍ରାମାର ମେନସନ୍ ଅଛି, ତାହେଲେ ଏଇ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ସୋ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ଚାଲନ୍ତୁ, ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଖନ୍ତୁ, ଅପସନ୍ ଏ ଅଭିଳାଷ, ଅପସନ୍ ବି ଅଭିଳାଷ, ଅପସନ୍ ସି ଅଭିଳାଷ ନା ଅପସନ୍ ଡି ଅଭିଳାଷ। ଦେଖନ୍ତୁ, ଏଇ ଅପସନ୍ ବାଲା କ୍ୱେଶ୍ଚିନ୍ରେ ଆପଣ ଯେତେବେଳେ ବି ଆନ୍ସର୍ କରିବେ ନା, ଅପସନ୍କୁ ଭଲ ଭାବରେ ଚେକ୍ କରିକି ଆନ୍ସର୍ କରିବେ, କାରଣ ସ୍ପେଲିଂ ଏଠି ମିଷ୍ଟେକ୍ ରହୁଛି। ସୋ କେଉଁଟା ଆକ୍ଚୁଆଲି ଆନ୍ସର୍ ହେବ, ତାକୁ ଚେକ୍ କରିକି ଆନ୍ସର୍ କରିବେ, ନହେଲେ ଭୁଲ ହେଇଯାଇପାରେ। ଆପଣମାନେ କେତେଟା ଠିକ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଓକେ, ତାହେଲେ ଅଭିଳାଷର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଅଭିଳାଷ, ମୂର୍ଦ୍ଧନ୍ୟ ଷ ହେବ। ଏବେ ସେକେଣ୍ଡ ବିଟ୍ ଦେଖିବା। ଅପସନ୍ ଏ ଉପଯୋଗିତା, ଅପସନ୍ ବି ଉପଯୋଗିତା, ଅପସନ୍ ସି ଉପଯୋଗିତା, ଅପସନ୍ ଡି ଉପଯୋଗୀ। ତାହେଲେ ଉପଯୋଗିତାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଉପଯୋଗିତା। ଏବେ ଥାର୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ଋଣଗ୍ରସ୍ତ, ଅପସନ୍ ବି ଋଣଗ୍ରସ୍ତ, ଅପସନ୍ ସି ଋଣାଗ୍ରସ୍ତ, ଅପସନ୍ ଡି ଋଣାଗ୍ରସ୍ତ। ତାହେଲେ ଏଇ ଚାରୋଟି ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଋଣଗ୍ରସ୍ତ। ଶୁଦ୍ଧି ଅଶୁଦ୍ଧି ସଂଶୋଧନ ପାଇଁ ଆପଣ ଜମାରୁ ୱରିଡ୍ ହୁଅନ୍ତୁନି। ମୋ ସହିତ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ ଏବଂ ମୋର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ, ଓଡ଼ିଆ ଭୋକାବ କ୍ଲାସ୍ର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଦେଖିଦିଅନ୍ତୁ, ଆପଣମାନଙ୍କର ଅଟୋମେଟିକ୍ ମନେ ରହିଯିବ। ରେଗୁଲାର ପ୍ରାକ୍ଟିସ୍, ଆଉ କିଛି ତାର ଟ୍ରିକ୍ ନାହିଁ। ଓକେ, ଏବେ ଆଇଭି ବିଟ୍ ଦେଖନ୍ତୁ। ଅପସନ୍ ଏ ଜୀବିତ, ଅପସନ୍ ବି ଜୀବିତ, ଅପସନ୍ ସି ଜୀବାତ, ଅପସନ୍ ଡି ଜୀବିତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଜୀବିତ। ଜରେ ଦୀର୍ଘଇକାର ହେବ ଏବଂ ବରେ ହର୍ଷିକାର ହେବ। ସ୍ପେଲିଂକୁ ବାରମ୍ବାର କହୁଛି, ସ୍ପେଲିଂକୁ ଭଲ ଭାବରେ ଚେକ୍ କରିକି ଆନ୍ସର୍ କରିବେ, ନହେଲେ ଭୁଲ ହେଇଯାଇପାରେ। ଏବେ ଭି ବିଟ୍ ଦେଖନ୍ତୁ। ଅପସନ୍ ଏ ଆନୁଷଙ୍ଗିକ, ଅପସନ୍ ବି ଆନୁଷଙ୍ଗିକ, ଅପସନ୍ ସି ଆନୁଷଙ୍ଗିକ ନା ଅପସନ୍ ଡି ଆନୁଷଙ୍ଗ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଆନୁଷଙ୍ଗିକ। ଆପଣମାନଙ୍କର କେତେଟା ଠିକ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆପଣମାନେ ସେଇଠୁ ଜାଣିପାରିବେ ଯେ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ କେତେ ହେଇଛି। ଓକେ, ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଦେଖନ୍ତୁ, ବିପରୀତ ଶବ୍ଦ ବାଛିବା। ଅପସନ୍ I beet ଦେଖନ୍ତୁ, ଝୁରିବା। ତାହେଲେ ଝୁରିବାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଭୁଲିବା, ଅପସନ୍ ବି ଅବୁଝିବା, ଅପସନ୍ ସି କଳ୍ପନା, ଅପସନ୍ ଡି କ୍ରନ୍ଦନ କରିବା। ତାହେଲେ ଝୁରିବାର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଭୁଲିବା। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, ଚଢ଼ା। ଚଢ଼ାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅଚଢ଼ା, ଅପସନ୍ ବି ଅନୁଚଢ଼ା, ଅପସନ୍ ସି ଉତ୍ତରା, ଅପସନ୍ ଡି ଉଚଢ଼ା। ତାହେଲେ ଚଢ଼ାର ବିପରୀତ ଶବ୍ଦ ହେଉଛି ଉତ୍ତରା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ପ୍ରକାଶ୍ୟ। ପ୍ରକାଶ୍ୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅପ୍ରକାଶ୍ୟ, ଅପସନ୍ ବି ଗୋପନୀୟ, ଅପସନ୍ ସି ଅକାଶ୍ୟ, ଅପସନ୍ ଡି ଅଗୋପନୀୟ। ତାହେଲେ ପ୍ରକାଶ୍ୟର ବିପରୀତ ଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଗୋପନୀୟ। ଏବେ ଅପସନ୍ I V beet ଦେଖିବା। ଭୀରୁର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିର୍ଭୀକ, ଅପସନ୍ ବି ଡରୁଆ, ଅପସନ୍ ସି ନିର୍ଭୀକ, ଅପସନ୍ ଡି ବଳୁଆ। ତାହେଲେ ଭୀରୁର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ନିର୍ଭୀକ। ଦେଖନ୍ତୁ, ଅପସନ୍ ସିରେ ମଧ୍ୟ ନିର୍ଭୀକ ଅଛି, କିନ୍ତୁ ସ୍ପେଲିଂକୁ ଭଲ ଭାବରେ ଚେକ୍ କରିକି ସେଥିପାଇଁ ଆନ୍ସର୍ କରିବେ, ବାରମ୍ବାର କହୁଛି। ଏବେ ଭି ବିଟ୍ ଦେଖନ୍ତୁ, ସ୍ୱସ୍ତି। ତାହେଲେ ସ୍ୱସ୍ତିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅସ୍ୱସ୍ତି, ଅପସନ୍ ବି ଆସ୍ୱସ୍ତି, ଅପସନ୍ ସି ସ୍ୱସ୍ତିକ, ଅପସନ୍ ଡି ନ ସ୍ୱସ୍ତି। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇବେ, ସ୍ୱସ୍ତିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ପ୍ରତିଶବ୍ଦ ଲେଖିବା। ତାହେଲେ ସର, ଫାର୍ଷ୍ଟ ବିଟ୍ ଦେଇଛି ସର। ତାହେଲେ ସରର ପ୍ରତିଶବ୍ଦ କ'ଣ ହେଇଯିବ? ତାଲବେଶ ସର ଦେଖନ୍ତୁ, ଦନ୍ତସ ସର ନୁହେଁ। ସେଇ ସରର ଅର୍ଥ ହେଉଛି ପୋଖରୀ। ତାହେଲେ ସରର ପ୍ରତିଶବ୍ଦ କ'ଣ ହେଇଯିବ? ତୀର, ନାରାଚ, ମାର୍ଗଣ, ସାୟକ, ବାଣ, ବିଶିଖ, ଆଉ କ'ଣ ହେଇଯିବ? ପତ୍ରରଥ, ଆଉ ଗୋଟେ ହେଉଛି ଇସୁ। ଇଏ ହେଉଛି ସରର ପ୍ରତିଶବ୍ଦ ଦେଖିନେଲେ। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, ରାଜା। ରାଜାଙ୍କର ପ୍ରତିଶବ୍ଦ କ'ଣ ହେଇଯିବ? ଭୂପ, ଭୂପାଳ, ଭୂପତି, ମହିପାଳ, ନୃପତି, ଅଧୀଶ୍ୱର, କ୍ଷିତିପତି। ଇଏ ହେଉଛି ରାଜାଙ୍କର ପ୍ରତିଶବ୍ଦ। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ସୁନା। ତାହେଲେ ସୁନାର ପ୍ରତିଶବ୍ଦ କ'ଣ ହେଇଯିବ ଆପଣମାନେ କୁହନ୍ତୁ। ସୁନାର ପ୍ରତିଶବ୍ଦ ହେଉଛି ସ୍ୱର୍ଣ୍ଣ, ସୁବର୍ଣ୍ଣ, ହାଟକ, ହେମ, କନକ, ଜମ୍ବୁନଦ, ଆଉ ଗୋଟେ ହେଉଛି ହିରଣ୍ୟ। ଇଏ ହେଉଛି ସ୍ୱର୍ଣ୍ଣର ପ୍ରତିଶବ୍ଦ। ଆଉ କ'ଣ ହେଇଯିବ? କାଞ୍ଚନ। ଆଇଭି ବିଟ୍ ଦେଖିବା, ମେଘ। ମେଘର ପ୍ରତିଶବ୍ଦ କ'ଣ ହେଇଯିବ? ଜିମୁତ, ଅମ୍ବୁଦ, ବାରିଦ, ନୀରଦ, ଅଭ୍ର, ନୀରଧର, ଘନ, ଜଳଦ, ଧରାଧର, ବଳାହକ, ଆଉ କ'ଣ ହେଇଯିବ? ବାରିବାହ, ମୁଦିର। ଇଏ ହେଉଛି ମୁଦିର। ଇଏ ହେଉଛି ମେଘର ପ୍ରତିଶବ୍ଦ। ଓକେ, ଏବେ ଭି ବିଟ୍ ଦେଖନ୍ତୁ, ରୂପାର ପ୍ରତିଶବ୍ଦ ଦେଖିବା। ତାହେଲେ ରୂପାର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ? ରୂପାର ପ୍ରତିଶବ୍ଦ ଗୁଡ଼ିକ ହେଉଛି ରୌପ୍ୟ, ଆଉ କ'ଣ ହେଇଯିବ? ରଜତ, ଶ୍ୱେତ। ଓକେ, ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ତାହେଲେ ପ୍ଲିଜ୍ ଏଇ କ୍ଲାସଟିକୁ ସେୟାର ନିହାତି କରିବେ ଆପଣମାନେ। ଆଉ ଯଦି ଆପଣମାନଙ୍କୁ ସତରେ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, thank you.